Hello everyone, welcome to my cooking channel. ଚାଲ ଆଜି ବନେଇବା ଘୁଗୁନି, ଘୁଗୁନି ସାଙ୍ଗରେ କଖାରୁର ପୁରୀ। ଏଠି ଦେଖିପାରୁଥିବ, ମୁଁ ଗୋଟେ ପ୍ରେସର କୁକର୍ ନେଇସାରିଲି ଆଉ ମଟରକୁ ରାତି ଭର ଭିଜେଇ ଦେଇଥିଲି। 250 ଗ୍ରାମ ମଟର ନେଇଛି ମୁଁ ଏଠି। ତାକୁ ଭଲ ଭାବେ ଧୋଇକି ଟ୍ରାନ୍ସଫର୍ କରିଦେଇଛି ମୁଁ ପ୍ରେସର କୁକର୍ରେ। ଏଠି ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ପକାଇଦେବା। ତୁମେ ଚାହଁ ତ ଗୋଟା ଆଳୁକୁ ବି ସିଝେଇ ପାର, କିନ୍ତୁ ଏଭଳିଆ ଭାବରେ କଲେ ଘୁଗୁନି ହେଲା ପରେ ଦେଖିବାକୁ ଭାରି ସୁନ୍ଦର ଲାଗେ, କାରଣ ଆଳୁ ବି ଗୋଟେ ସାଇଜ୍ର ଥାଏ। ତ ସେଥିପାଇଁକି ମୁଁ ଏଇଭଳିଆ ଭାବରେ ହିଁ କାଟିକିରି ସବୁବେଳେ ନିଏ। ତ ମୁଁ ସବୁ ଆଳୁକୁ ଏଥିରେ ଧୋଇକିରି ଟ୍ରାନ୍ସଫର୍ କରିନେଉଛି। ତାପରେ ଅଳ୍ପ ଟିକେ ନାକୁ ସ୍ୱାଦ ଅନୁସାରେ ଲୁଣ କହିପାର ଦେଲା ପରେ ମୁଁ ୟାକୁ 2 ହ୍ୱିସିଲ୍ ଲଗେଇକି ପ୍ରେସର୍ କୁକର୍ ନେବି। ବେଶୀ କରିବନି, କାରଣ ମୋର ଏଠି ତ ପ୍ରେସର୍ କୁକର୍ରେ 2 ହ୍ୱିସିଲ୍ ମାରିଲେ ମଟର ସିଝିଯାଏ। ତୁମର ସେଠି କେମିତି ସିଝୁଥିବ, ସେଇ ହିସାବରେ ହିଁ ହ୍ୱିସିଲ୍ ଲଗେଇବ। ଏଠି 2 ହ୍ୱିସିଲ୍ ମାରିଲା ପରେ ଦେଖୁଥିବ, ମଟର ପୁରା ସିଝି ଯାଇଛି। ତ ମୁଁ ଏଠି ଗୋଟେ କଢ଼େଇ ନେଇ ନେଇଛି, ତା ଦେହରେ 2 ଟେବୁଲ୍ ଚାମଚ ତେଲକୁ ନେଇ ନେଇଛି ଆଉ 1 ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କାକୁ ନେଇ ନେଇଛି। ଶୁଖିଲା ଲଙ୍କା ଆଉ ଜିରା ଭଲ ଭାବରେ ମାନେ ଭାଜି ହେଇଗଲା ପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କୁଚେଇକିରି କାଟି ନେଇଥିଲି, ତାକୁ ପକାଇ ଦେଉଛି। ଆମର ଓଡ଼ିଆ ଲୋକ ଗାଇସ୍, ଘୁଗୁନି ବନେଇବା ତ ନିହାତି ଜାଣିଥିବେ। ତେବେ ବି ମୁଁ ଆଜି ଲଞ୍ଚରେ ବନେଇଛି, ତ ମୁଁ ତୁମକୁ ଦେଖେଇ ଦେଉଛି ମୁଁ କେଉଁ ଭଳିଆ ବନାଏ। ତ ପିଆଜକୁ ଆମେ ଏଠି ଭଲ ଭାବରେ ଭାଜି ନେବା। ଆମର ତ ଓଡ଼ିଆ ଲୋକ ଜାଣିଛ ଗାଇସ୍ କି ମାନେ ଘୁଗୁନି ନହେଲେ ହେବନି। ଘୁଗୁନି ସାଙ୍ଗରେ ହିଁ ସବୁ କିଛି ଥାଏ, ଆମର ଡିପେଣ୍ଡ କରେ। ତ ଏଠି ମୁଁ 1 ଟେବୁଲ୍ ଚାମଚ ଅଦା ରସୁଣର ପେଷ୍ଟକୁ ନେଇ ନେଲି। ଆଜି ପିଲାମାନଙ୍କ ପାଇଁକି ପୁରୀ ଛାଣୁଛି। ଆମେ ଏଇଠି ବରା ଘୁଗୁନି ସାଙ୍ଗରେ ପଖାଳ 2ଟା ଖାଇବୁ। ପଖାଳ ସାଙ୍ଗରେ ଗାଇସ୍ ବରା ଘୁଗୁନି, ଓହ, ଜମିଯାଏ ପୁରା। ଏଠି ଗୋଟେ ଟମାଟରକୁ ଛୋଟିଆ ଛୋଟିଆ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ପକାଇକିରି ଭଲ ଭାବରେ ଏଥରକ ଟମାଟର ଆଉ ପିଆଜକୁ ଭଲ ଭାବେ ଭାଜିବା। ଟମାଟର ଟିକେ ନାକୁ କଞ୍ଚା ଥିଲା, ତ ସେଥିପାଇଁ କି ତାକୁ ଟିକେ ଛୋଟ ଛୋଟ କରି କାଟିଦେଲି କି ଫଟାଫଟ ସେ ସିଝିଯିବ ବୋଲିକିରି। ତ କିଛି ସମୟ ଭାଜିଲା ପରେ ଆମେ ଏଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇଦେବା ଆଉ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ପକାଇଦେବା, ଯେଉଁଥିରେ କି କଲର୍ ବଢ଼ିଆ ଆସିବ, କିନ୍ତୁ ରାଗ ବିଲକୁଲ ବି ନାହିଁ। ପକାଇଲା ପରେ ଭଲ ଭାବରେ ଏକୁ ମିଶାଇବା। ଭଲ ଭାବରେ ମିଶାଇଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏଠି ଟିକେ ଲୁଣକୁ ଦେଖିକିରି ଦେବ, କାରଣ ମଟର ସିଝେଇଲା ବେଳେ ବି ମୁଁ ଲୁଣକୁ ଦେଇଥିଲି, ତ ସେଇଟାକୁ ମନରେ ରଖିକିରି ହିଁ ଲୁଣକୁ ପକାଇବ। ତାପରେ ଲୁଣ ପକାଇଲା ପରେ ଭଲ ଭାବରେ କଷିବା, ଯେଉଁଥିରେ କି ତୁମର ଟମାଟରଟା ଭଲ ଭାବରେ ଗଳିଯିବ ଆମର। ତ ଏଠି ଦେଖିପାରୁଥିବ, ଟମାଟର ଭଲ ଭାବେ ଗଳି ସାରିଲେ। ତ ଏହି ଷ୍ଟେଜ୍ରେ ମୁଁ 1 ଟି ସ୍ପୁନ୍ଠୁ ଟିକେ ବେଶୀ ମୁଁ ଏଠି ଚିକେନ୍ ମସଲାକୁ ପକାଉଛି। ତେମେ ଚାହଁ ତ ଜିରା ଧନିଆ ଗୁଣ୍ଡ ବି ପକାଇକିରି ଘୁଗୁନି ବନେଇ ପାର, କିନ୍ତୁ ଯେହେତୁ ଚିକେନ୍ ମସଲା ବି ଆମର ଭେଜ୍ରେ ଯାଏ, ତା ଦେହରେ କୌଣସି ନନଭେଜ୍ ପଡ଼ିନଥାଏ, ନାଁଟା ହେଉଛି ଚିକେନ୍ ମସଲା, ତ ତାକୁ ତୁମେ ପକାଇକିରି ରୋଷେଇ କରିପାର। ପକାଇକି ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ଯାଏଁ କେକୁ ଭଲ ଭାବରେ କଷିବା, ଯେଉଁଥିରେ କି ତେଲ ଦେଖିବ ସେପାରେଟ୍ ହେଇଯିବ। ମୁଁ ଏଠି ଅଳ୍ପ ଟିକେ ନାକୁ ପାଣିକୁ ଦେଇକିରି ମସଲାକୁ ଭଲ ଭାବରେ କଷି ନେଉଛି। ଏଥିରେ ଯାହା ବି ଆମର ଟମାଟର ଉମାଟର ସିଝି ନଥିବ, ସିଏ ବି ବଢ଼ିଆ ଭାବରେ ସିଝିଯିବ। ଏଠି ମୋ ଟମାଟର ଭଲ ଭାବେ ସିଝି ଯାଇଛି। ମଟରକୁ ଯେଉଁ ଆମେ ପ୍ରେସର କୁକ୍ କରିକି ରଖିଥିଲେ, ତାକୁ ସବୁକୁ ଢାଳିଦେବା। ତୁମେ ଦେଖିପାରୁଥିବ, ଆଳୁ ଗୁଡ଼ା କେତେ ସୁନ୍ଦର ଭାବରେ ରହିଛି। ମଟର ମଧ୍ୟ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଦେଖାଯାଉଛି। ତ ଏମିତିକା ହିଁ ସିଝେଇବ, ତାହେଲେ ଘୁଗୁନିଟା ବହୁତ ବଢ଼ିଆ ଦେଖାଯାଏ। ତ ଭଲ ଭାବରେ ଆମେ ଏଥରକ ଗୋଳେଇ ନେବା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଗୋଳେଇ ସାରିଛି ମୁଁ। ଏଥରକ ଏଥିରେ ଟିକେ ଗରମ ମସଲାକୁ ବି ପକାଇଦେବା। ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବା। ଏଠି ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ଘୁଗୁନି, ମାନେ ଖାଇବା ପାଇଁକି ପୁରା ତେୟାର। ମୁଁ ଟିକେ ବେଶୀ ହିଁ ଘୁଗୁନି ବନାଏ, ଯଦି ବଞ୍ଚିଯାଏ ତ ସନ୍ଧ୍ୟାବେଳେ ଚାଟ୍ ବନେଇକି ଛୁଆମାନଙ୍କୁ ଦେଇଦିଏ।
ତ ଏଠି ଦେଖୁଥିବ, ଘୁଗୁନି ଆମର ପୁରା ପରଫେକ୍ଟ ହେଇଛି, ଝୋଳ ପୁରା ବଢ଼ିଆ ହେଇଛି, ପୁରା ଏକଦମ ମାଖା ମାଖା ଷ୍ଟାଇଲର ଝୋଳ ବି ହେଇଛି। ଦେଖନ୍ତୁ, ପୁରା ପାଣିଆ ହେଇନି, ଯେମିତି ଘୁଗୁନି ହେବା କଥା ସେଇଭଳିଆ ହିଁ ହେଇଛି। ଏଠି ପୁରୀକୁ ଛାଣି ନେବି। ମୁଁ ଏଥିରେ ପକୋଡ଼ି ଛାଣିଥିଲି, ତେଣୁକରି ଏଗୁଡ଼ାକ ଭାସୁଛି। ସେଇ ତେଲରେ ହିଁ ମୁଁ ଏଠି ପୁରୀକୁ ଛାଣି ନେଉଛି। ପକୋଡ଼ି ମାନେ କ'ଣ, ବରା ଛାଣିଥିଲି। ଆଜି ଟିକେ ନାକୁ ପାଗ ବଢ଼ିଆ ଦେଇଛି ତ ସେଥିପାଇଁ କି ଆମମାନେ ବରା ଘୁଗୁନି ସାଙ୍ଗରେ ପଖାଳ ଦୁଇଟା ଖାଇବୁ, କିନ୍ତୁ ଛୁଆମାନଙ୍କ ପାଇଁକି ଟିକେ ପୁରୀ ଦୁଇଟା ଛାଣି ଦେଉଛି, କଖାରୁ ପୁରୀ। ତ ତମେ ମୁଁ କେମିତିକା ଭାବରେ do ଲଗାଏ ତମେ ତ ଦେଖି ହିଁ ଥିବ। ପ୍ରଥମରୁ ହିଁ ମୁଁ ପଠେଇଛି କଖାରୁ ପରଟା ଆଉ କଖାରୁ ରୁଟି, ତ ସେମିତିକା ହିଁ do ଲଗେଇକିରି ପୁରୀ ମଧ୍ୟ କରିବ। ଏ ଦେଖନ୍ତୁ, କେତେ ସୁନ୍ଦର ଟୁମ୍ ଟୁମ୍ ହେଇକିରି ଫୁଲି ଯାଇଛି ପୁରୀ ଆମର। ଚାଲ, ଏଥରକ ପିଲାମାନଙ୍କୁ ସର୍ଭ କରିଦେବି, କାରଣ ଦୁଇ ପୁଅ ହିଁ ଠିଆ ହେଇଯାଇଛନ୍ତି ଖାଇବା ପାଇଁକି। ଟାଇମ୍ ବି ହେଇଗଲେ ଲଞ୍ଚର। ତ ଚାଲ, ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ମୁଁ ଏଠି ପୁରୀ ନେଇ ନେଇଛି ଆଉ ଘୁଗୁନି, ତା ସାଙ୍ଗରେ କୁନ୍ଦୁରି ଭଜା। ତମେ ତ ଜାଣିଛ କୁନ୍ଦୁରି ଗଛ ମୋର ଅଛି, ତ ତାଠୁ ହିଁ କୁନ୍ଦୁରି ଆଣିକିରି ଭାଜି ଦେଇଛି। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath. Thanks for watching.